ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ସିଂହଦ୍ୱାରର ପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ଦେଖିବା ପରେ, ଦର୍ଶନ ଲାଭ କଲା ପରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛନ୍ତି। ମନ ଭିତରେ ଆପଣଙ୍କର ଆଜିର ଦିବସକୁ କିଭଳି ଭାବରେ ଅତିକ୍ରମ କରିବେ, ସୁଖମୟ ହେବ, ଶାନ୍ତି ଆନନ୍ଦମୟ ହେବ, ପରିବାରରେ ଶାନ୍ତି ବାତାବରଣ ରହିବ, ଏ ଭାବନା କରି ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆଜିର ଦିନଟି ହେଉଛି ପବିତ୍ର ଦିନଟି, ରଜ ସଂକ୍ରାନ୍ତି ବୋଲି କୁହାଯାଏ। ଆନନ୍ଦ ଉଲ୍ଲାସର ପର୍ବ ରଜ ସଂକ୍ରାନ୍ତି। ଏ ସଂକ୍ରାନ୍ତି ହେଉଛି ଯେଉଁ ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ତ ଆମେ ଉପାସନା କରିଥାଉ କାହାର ନା ଶଙ୍କର ଭଗବାନଙ୍କର। ଆଜି ଯେଉଁ ସଂକ୍ରାନ୍ତି ହେଉଛି କୁହାଯାଏ ଆଷାଢ଼ ମାସ ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ମିଥୁନ ସଂକ୍ରାନ୍ତି ତିଥିରେ ପବିତ୍ର ତିଥି, ସେଇ ପବିତ୍ର ତିଥିରେ ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପବିତ୍ରର ମନ ନେଇ ତାଙ୍କର ଯାତ୍ରା କରୁଛନ୍ତି। କେତେ ବ୍ୟାକୁଳତା ମନ ଭିତରେ, କେତେ ଆଗ୍ରହ, କେତେ ଉତ୍ସାହ, ଆଉ ମନ ସ୍ଥିର ରହୁନି। ଜଗନ୍ନାଥଙ୍କର ଦ୍ୱାର ଦେଶକୁ ଆସି ପହଞ୍ଚିଗଲେ। ସେଇ ଅସ୍ଥିର ମନକୁ ନେଇ, ମନ କାହିଁକି ଅସ୍ଥିର ନା ପ୍ରଭୁଙ୍କୁ ଦର୍ଶନ କରିବେ। ପରାତ୍ପର ପରମେଶ୍ୱର ପ୍ରଭୁ ପରମବ୍ରହ୍ମଙ୍କର ଦର୍ଶନ ଲାଭ କରିବା ପାଇଁ ଯେଉଁ ଅହେତୁକ ମନ ଭିତରେ ଉତ୍ସାହ ତାଙ୍କର ଆସୁଛି, ସେଇ ଉତ୍ସାହ ଯେତେବେଳେ ଆପଣ ଦେଖୁଛନ୍ତି, କେତେ ସମର୍ପିତ ଭାବରେ ସେମାନେ ଯାତ୍ରା କରୁଛନ୍ତି। ଯେଉଁ ସମର୍ପିତ ଭାବ, ସମର୍ପଣର ଭାବ, ନିଷ୍ପାପ ମନ, ନିସ୍ୱାର୍ଥପର ଭାବନା, ଦର୍ଶନ ଫଳପ୍ରଦ ହେଇଥାଏ, ପୁଣ୍ୟପ୍ରଦାୟକ, ପୁଣ୍ୟତା ପ୍ରାପ୍ତି ହେଇଥାନ୍ତି। ଆଜି ଆକାଶରେ ସୂର୍ଯ୍ୟ ନାରାୟଣଙ୍କର ପୂର୍ଣ୍ଣ ଦର୍ଶନ ଆମେ ରଜ ସଂକ୍ରାନ୍ତିରେ କରୁଛୁ। ଯେଉଁ ରଜ ସଂକ୍ରାନ୍ତି ଧରିତ୍ରୀ ମାତା ବସୁମାତା ରଜସ୍ୱଳା ହେଉଥିବାର ହିନ୍ଦୁ ସମାଜରେ ବିଶ୍ୱାସ ରହିଥାଏ। ତେଣୁ ଦିନଟି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଠାରୁ ଓଡ଼ିଶାରେ ବର୍ଷା ଋତୁ ପୁଣି ଆରମ୍ଭ ହୋଇଥାଏ। ତେଣୁ ଆଗମନ ଯେତେବେଳେ ବର୍ଷା ଋତୁ, ଭୂମି ଶସ୍ୟ ଉତ୍ପାଦନ ନିମନ୍ତେ ଉପଯୋଗୀ ହୋଇଥାଏ ଆଜିଠାରୁ। ଆଜି ଏକ ପବିତ୍ର ଦିବସ ହେଉଛି ଗଣପର୍ବ ରଜ ପର୍ବର ସଂକ୍ରାନ୍ତି ଦିବସ। ସମସ୍ତେ ଚାହିଁଥାନ୍ତି ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯେତେବେଳେ ହୁଏ, ଗୁଳୁଗୁଳି ହୁଏ, ଗରମ ହୁଏ, ଟିକେ ଆନନ୍ଦ ଶାନ୍ତି ଥଣ୍ଡା ଶୀତଳତା ଅନୁଭବ କରିବା ପାଇଁ ବର୍ଷା ଋତୁ ଯେତେବେଳେ ଆଗମନ କରିଯାଏ, ସ୍ୱାଗତ ଜଣାଇଥାନ୍ତି ସମସ୍ତେ। ଉତ୍ସବର ଭୂମିରେ ଉତ୍ତମ ଫସଲ କାମନା କରାଯାଏ। ରଜ ପର୍ବକୁ ପବିତ୍ରତାର ସହିତ ପାଳନ କରାଯାଏ। କାରଣ ଏ ଯେଉଁ ରଜ ପର୍ବ, ରଜରେ ସମସ୍ତେ ଆନନ୍ଦ ଉଲ୍ଲାସ ଅନୁଭବ କରିଥାନ୍ତି। ଏ ଗଣପର୍ବ ଓଡ଼ିଆ ଜାତିର ଧର୍ମ ସଂସ୍କୃତିର ପ୍ରତୀକ ରଜ ପର୍ବ। ସଂକ୍ରାନ୍ତିର ଯେଉଁ ପୂର୍ବ ଦିନ ଦେଖୁଛନ୍ତି, ସଜବାଜ ଯାଇ ବା ପହିଲି ରଜ ଯାଇ ଆଜି ରଜ ସଂକ୍ରାନ୍ତି, ସବୁଠି ଆନନ୍ଦ ଉଲ୍ଲାସ। କି ଧନୀ କି ଗରିବ, ଆବାଳ ବୃଦ୍ଧ ବନିତା ସମସ୍ତେ ରଜ ପର୍ବର ମୌଜ ମଜଲିସ, ନାଚ ଖେଳ କୁଦ ମନ ଭରି ଉପଭୋଗ କରୁଛନ୍ତି। ଓଡ଼ିଆମାନଙ୍କର ନିଜସ୍ୱ ପର୍ବ ରୂପେ ଏ ସ୍ୱତନ୍ତ୍ରତା ଏ ରଜ ପର୍ବରେ ରହିଛି। ତେଣୁ ଆନନ୍ଦ ଉଲ୍ଲାସ ଭିତରେ ସମସ୍ତଙ୍କର ଲକ୍ଷ୍ୟ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିଦେବା। ଦର୍ଶନର ଅଭିଳାଷ ରଖିଥାନ୍ତି ଆନନ୍ଦ ସହିତ, ଉଲ୍ଲାସ ସହିତ, ଖେଳକୁଦ ମଜଲିସ ସହିତ। ଆଜି ଯେତେବେଳେ ଦେଖୁଛନ୍ତି ଆନନ୍ଦ ଉଲ୍ଲାସକୁ ସମସ୍ତେ ମନ ଭରି ମନ ଭରି ତାଙ୍କର ସେ ଗ୍ରହଣ କରୁଛନ୍ତି। ତେଣୁ କୁହାଯାଏ ରଜ ପର୍ବ ମଜଲିସ ମୌଜ କୌତୁକର ପର୍ବ। ରଜ 3 ଦିନ ସମୟରେ କୌଣସି ପ୍ରକାର ଆମର ପଲ୍ଲୀମାନଙ୍କରେ ଚାଷ କାର୍ଯ୍ୟ, କୃଷି କାର୍ଯ୍ୟ ବାରଣ ଥାଏ, ନିଷେଧ ଥାଏ, କରାଯାଇନଥାଏ। କାରଣ ଏଇ ପର୍ବଟି ହେଉଛି ଆନନ୍ଦରେ ବିତେଇବା। ଆବାଳ ବୃଦ୍ଧ ବନିତା, ବିଶେଷତଃ ସ୍ତ୍ରୀ ଲୋକମାନେ, ପୁଅ ଝିଅମାନେ ନୂତନ ବସ୍ତ୍ର ପରିଧାନ, ପିଠା ପଣା, ପୋଡ଼ ପିଠାଠୁ ଆରମ୍ଭ କରି ବିବିଧ ପ୍ରକାର ଖେଳ କୁଦରେ ତାଙ୍କର ଯାଇଥାଏ ରଜ ପର୍ବ। ତେଣୁ ବିଭିନ୍ନ ପ୍ରକାର ଖେଳ ଖେଳି ରଜ ଉତ୍ସବ ପାଳନ କରନ୍ତି। ସେମାନଙ୍କର ମୁଖ୍ୟ ଯେତେବେଳେ ଦେଖିଥିବେ ତାସଠୁ ଆରମ୍ଭ କରି ପଶା ଖେଳ ପର୍ଯ୍ୟନ୍ତ ପ୍ରଧାନ ଥାଏ, ବାଗୁଡ଼ି ଖେଳ ପର୍ଯ୍ୟନ୍ତ, କୁସ୍ତି କସରତ, ଏ ଆନନ୍ଦ। ଗାଁ ଲୋକମାନେ ସମ୍ମିଳିତ ଭାବରେ ଭୋଜିଭାତ କରିବା ସହିତ ନାଚ ଗୀତ ଆନନ୍ଦରେ ସର୍ବୋପରି ରଜ ପର୍ବକୁ ସେ ପାଳନ କରିଥାନ୍ତି। ତେଣୁ ଆଜି ସେଇ ରଜ ସଂକ୍ରାନ୍ତି ପ୍ରମୁଖ ଦିବସଟିଏ ରଜ ପର୍ବର। ଯାହା ହଉ, ୟା ଭିତରେ ଆମେ ପ୍ରଭୁଙ୍କର ଟିକେ ଦର୍ଶନର ଅଭିଳାଷ ରଖି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଆପଣ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ସହିତ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ସକଳ ଶକ୍ତିର ଉତ୍ସ ବୋଲି କୁହାଯାଏ ସୂର୍ଯ୍ୟ ଦେବତାଙ୍କୁ। ସୂର୍ଯ୍ୟ ନାରାୟଣ, ଭାସ୍କର ନାରାୟଣ, ବିରଞ୍ଚି ନାରାୟଣ, ରବି ନାରାୟଣ। ସୂର୍ଯ୍ୟଙ୍କର ଉପାସନା ମଧ୍ୟ ଆମେ କରିଥାଉ। ସୂର୍ଯ୍ୟ ଉପାସନା, ନମସ୍କାର, ସୂର୍ଯ୍ୟ ନମସ୍କାର। ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ, ନିଜେ ଆରୋଗ୍ୟ ସୁସ୍ଥ ରହିବା ପାଇଁ ସୂର୍ଯ୍ୟ ଦେବତାଙ୍କର ଆରାଧନା ଉପାସନା ମଧ୍ୟ କରିଥାନ୍ତି। ତେଣୁ ମନର ସ୍ଥିରତାକୁ, ମନର ଅସ୍ଥିରତାକୁ ନାଶ କରି ସ୍ଥିରତା ଆଣିବା ପାଇଁ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିଥାଉ। ଯେମିତି ଭକ୍ତମାନେ ପୂର୍ବଦ୍ୱାର ଧର୍ମର ଦ୍ୱାରେ ପ୍ରବେଶ କରୁଛନ୍ତି, ସେ ଧର୍ମର ଦ୍ୱାରେ ପ୍ରବେଶ କରୁଛନ୍ତି, କିଛି ଧର୍ମ ଅର୍ଜନ କରିବେ। ଧନ ଅର୍ଜନ କଲେ, ଅନେକ ଧନ ସମ୍ପତ୍ତି ପ୍ରାପ୍ତ ହେଇସାରିଛନ୍ତି। ପ୍ରଭୁ, ଧନ ସମ୍ପତ୍ତି ଯଶ ସବୁ କିଛି ମିଳିଗଲା, କିନ୍ତୁ ଧର୍ମ ଭାବନା ଯେତେବେଳେ ଆସେ, ଧର୍ମ ଚିନ୍ତା ଆସେ, ସେତେବେଳେ ଧର୍ମ ଅର୍ଜନ କରିବାକୁ ଆସିଯାଆନ୍ତି। ତୀର୍ଥସ୍ଥାନଠୁ ଆରମ୍ଭ କରି ଦେବାଳୟ ପର୍ଯ୍ୟନ୍ତ, ଯେଉଁଠି ଦେବତାମାନଙ୍କର ବାସ ରହିଥାଏ ଦେବାଳୟ, ସେଇ ଦେବାଳୟକୁ ଆସି ପ୍ରଭୁଙ୍କର କୃପା ଭିକ୍ଷା କରିଥାନ୍ତି। ଦାନ ଧର୍ମ କରି ଧର୍ମ ଅର୍ଜନ କରିବା, ଧର୍ମବଳ ହିଁ ସେ ସର୍ବସ୍ୱ ମୂଳ ଶକ୍ତି, ଧର୍ମବଳ ସେ ହିଁ ଆବଶ୍ୟକତା ପଡ଼ିଥାଏ। ଏ କଥା ଭାବନା ଭିତରେ ଆସି ପ୍ରଭାତରୁ ଜଗନ୍ନାଥଙ୍କର ଦର୍ଶନ, ତୀର୍ଥରାଜ ମହୋଦଧି କୂଳରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ। ଆଜି ଯେଉଁ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରୁଛନ୍ତି ସଂକ୍ରାନ୍ତି ଦିବସରେ, ସମସ୍ତେ ଭୟକୁ ଭୟ କରନ୍ତି, ଅନ୍ଧକାରକୁ ଭୟ କରନ୍ତି, ଅସତ୍ୟକୁ ଭୟ କରନ୍ତି, ପାପକୁ ଭୟ କରନ୍ତି। କାରଣ ଏସବୁରେ ଆନନ୍ଦ ନଥାଏ, ଶାନ୍ତି ନଥାଏ। ତେଣୁ ମନ ଯେତେବେଳେ ସୁସ୍ଥତା, ସୁସ୍ଥ ମାନସିକତା ଆବଶ୍ୟକତା ପଡ଼ିଥାଏ, ସେ ସୁସ୍ଥ ମାନସିକତା ପାଇଁ ଆମେ କିଛି କର୍ତ୍ତବ୍ୟ ରହିଥାଏ। ସେ କର୍ତ୍ତବ୍ୟକୁ ଯେଉଁମାନେ ପାଳନ କରନ୍ତି, ଜୀବନକୁ ସେ ଶୃଙ୍ଖଳିତ କରିଦେଇଥାନ୍ତି, ଜୀବନକୁ ତାଙ୍କର ସୁଖମୟ ମାର୍ଗରେ ନେଇଥାନ୍ତି। ତେଣୁ ପରମ ଆନନ୍ଦ ପ୍ରାପ୍ତି ପାଇଁ ମନୁଷ୍ୟ, ଭଗବାନ ତାକୁ ମଣିଷ ଜନ୍ମ ଦେଇଛନ୍ତି ଯେତେବେଳେ, ତାର ଚରମ ଲକ୍ଷ୍ୟ ଆନନ୍ଦ ପ୍ରାପ୍ତି ପାଇଁ, ପରମାନନ୍ଦ ପ୍ରାପ୍ତି ପାଇଁ। ସେଇ ପରମାନନ୍ଦ କେବଳ ପରମାତ୍ମାଙ୍କ ଠାରେ ହିଁ ନିହିତ ରହିଥାଏ। ପରମାତ୍ମା ହିଁ ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେବା ଦରକାର। ଏ ଭାବନା ରଖି ଭକ୍ତମାନେ ଆଜି ପ୍ରଭୁଙ୍କର ଦର୍ଶନାର୍ଥେ 22 ପାବଛରେ ଗୋଟିକ ପରେ ଗୋଟିଏ ପାବଚ ଚଢ଼ି, ଯେତିକି ପାହାଚ ଗୋଟିଏ ପାହାଚ ଚଢ଼ୁଛନ୍ତି, ଗୋଟିଏ ପ୍ରଭୁଙ୍କର ଚିନ୍ତା କରୁଛନ୍ତି। ତେଣୁ ସମସ୍ତଙ୍କର ମନ ଭିତରର ଭାବନା ହେଉଛି ଈଶ୍ୱର ଦର୍ଶନ, ଭଗବାନଙ୍କର ଦର୍ଶନ। ସେଇ ଭଗବାନଙ୍କୁ ପ୍ରାପ୍ତି ହେବା, ମନୁଷ୍ୟ ଜନ୍ମ ପ୍ରାପ୍ତି ଦ୍ୱାରା କୌଣସି ଉତ୍ତମ ଲାଭ ହେବା ଉଚିତ। ଉତ୍ତମ ଲାଭ ହେଉଛି ବ୍ରହ୍ମ ଦର୍ଶନ ବା ଭଗବାନଙ୍କର ଦର୍ଶନ, ଯେଉଁଠି ପ୍ରକୃତ ସୁଖ ହିଁ ପ୍ରାପ୍ତ ହୋଇଥାନ୍ତି, ଅନୁଭବ କରିଥାନ୍ତି। ସେ ବାସ୍ତବ ସୁଖ ଅନୁଭବ କରିବା ପାଇଁ, ପ୍ରାପ୍ତ ହେବା ପାଇଁ ଆଜି ସମସ୍ତଙ୍କର ସେ ଗୋଟିଏ ନାମକୁ ତୁଣ୍ଡରେ ଧରି ସଂସାରର ସମସ୍ତ ଦୁଃଖକୁ ପାରି ହେବା ପାଇଁ ସମସ୍ତଙ୍କର ଇଏ ବ୍ୟାକୁଳତା ରହିଛି। କାରଣ ପରମାତ୍ମା ପ୍ରାପ୍ତି କରିବାକୁ ବ୍ୟାକୁଳତା, ବ୍ୟାକୁଳିତ ହେଲେ ହିଁ ବାସ୍ତବତାକୁ ପ୍ରଭୁଙ୍କର ପଦାରବିନ୍ଦ ମିଳିଯାଇଥାଏ। ତେଣୁ ଆମେ ତ ଚିନ୍ତା କରୁଛେ, ନୀଳଚକ୍ରଙ୍କର ଦର୍ଶନ ବି ମଝିରେ ଆମେ ପ୍ରାପ୍ତ ହେଇଯାଉଛେ। ଯେଉଁ ଚକ୍ରଙ୍କର ଦର୍ଶନ କଲେ, ନୀଳଚକ୍ରଙ୍କର ଦର୍ଶନ କଲେ ସମଗ୍ର ସୁଖ ସଉଠି ଜୀବନର ଚକ୍ର, ଜୀବନ ଚକ୍ର ଯାହାକୁ କୁହାଯାଏ, ଜୀବନ ଚକ୍ର ସନ୍ତୁଳିତ ହୋଇଥାଏ। ବୃତ୍ତାକାର ନୀଳଚକ୍ର, ବୃତ୍ତାକାର ସୂର୍ଯ୍ୟ ଦେବତା। ଯେଉଁ ଆକାଶକୁ ଚାହିଁଲେ ସେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ, ସୂର୍ଯ୍ୟଙ୍କ ଭିତରେ ନୀଳଚକ୍ର ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ ଅନୁଭବ କଲେ, ଭାବ ଭିତରେ ଆଣିଲେ, ମାନସପଟରେ ଆଣିଲେ ଦର୍ଶନ କରୁଛନ୍ତି ଏବଂ ନୀଳଚକ୍ର ମଧ୍ୟରେ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କଲେ ମଧ୍ୟ, ସେ ଭାବକୁ ଆଣିଲେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିପାରୁଛନ୍ତି। ଯେଉଁଠି ବିଶ୍ୱାସ ରହିଲା, ସେଠି ନିଶ୍ଚିତ ଭାବରେ ବିରାଜମାନ ପ୍ରଭୁ କରିଯାଆନ୍ତି। ସଦା ସର୍ବଦା ସର୍ବବ୍ୟାପ୍ତ ଭଗବାନ, ଯିଏ ସଦା ସର୍ବଦା ଭଗବାନଙ୍କୁ ଚିନ୍ତା କରିଥାଏ, ସେ ହିଁ ପ୍ରକୃତରେ ଭଗବାନଙ୍କର ଭକ୍ତ ଚରଣାଶ୍ରିତ ହେଇଯାଏ। ମନ ତାର ହେଇଯାଏ ପବିତ୍ର, ମନ ତାର ଚାହେଁ ଭଜନ କୀର୍ତ୍ତନ, ମନ ଚାହେଁ ତାର ସୁଖ ଶାନ୍ତିକୁ ତ୍ୟାଗ କରି ଆପେ ଆପେ ସୁଖ ଶାନ୍ତି ମିଳିଯାଏ। ତେଣୁ ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ସବୁକିଛି ପରମାତ୍ମାଙ୍କର ମନେକରି ଅର୍ପଣ କରି ଭଗବାନଙ୍କ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ନାମକୁ ଧ୍ୟାନ କରିବା। କର୍ମ କଲା ଭିତରେ ପ୍ରତ୍ୟେକ କର୍ମ ଇଏ ଭଗବାନଙ୍କର ଆଦେଶକୁ ଭାବି ସ୍ୱୀକାର କରିବା କର୍ମ କଲେ ସତକର୍ମରେ ଆମେ ଲିପ୍ତ ରହିଯାଉ। ତେଣୁ ଅତି ନିକଟରୁ ସୂର୍ଯ୍ୟଙ୍କର ଦର୍ଶନ, ଅତି ନିକଟରୁ ଦର୍ଶନ କରିବାର ଯେଉଁ ଭାବ, କେବଳ ସୂର୍ଯ୍ୟ ଦେବତା ଏବଂ ଆପଣଙ୍କର ଲକ୍ଷ୍ୟ।
ଯେଉଁ ଚକ୍ଷୁରେ ସୂର୍ଯ୍ୟଙ୍କୁ ନିକଟରୁ ଦର୍ଶନ କରୁଛନ୍ତି, ଚତୁଃପାର୍ଶ୍ୱ ତାଙ୍କର ବଳୟ ଯେଉଁ ବିବିଧ ରଙ୍ଗ ସପ୍ତ ରଙ୍ଗରେ, କାରଣ ସୂର୍ଯ୍ୟଙ୍କର ଆଗମନ ହୋଇଥାଏ ଏକ ରଥରେ। ସୂର୍ଯ୍ୟ ରଥ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ତାଙ୍କର ରଖିଥାନ୍ତି। ସୂର୍ଯ୍ୟ ରଥର ସାରଥି ହେଉଛନ୍ତି ଅରୁଣ ଦେବ। ଯେଉଁ ପତିତ ପାବନ ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ସେ ଅରୁଣ ଦେବ ହିଁ ସୂର୍ଯ୍ୟ ଦେବତାଙ୍କର ବା ସୂର୍ଯ୍ୟ ରଥଙ୍କର ସାରଥି। ସପ୍ତ ଅଶ୍ୱଯୁକ୍ତ ରଥରେ ବିରାଜମାନ କରି ସେ ତାଙ୍କର ଯାତ୍ରା ଗୋଟିଏ ଦିନ କରିଥାନ୍ତି। ରଥାରୂଢ଼ରେ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ରଥ, ସୌର ରଥ ବୋଲି କୁହାଯାଏ। ସ୍ୱତନ୍ତ୍ର ପ୍ରଭୁଙ୍କର ରଥଯାତ୍ରା, ପ୍ରଭୁଙ୍କର ରଥଯାତ୍ରା ଅଛି, ସୂର୍ଯ୍ୟଙ୍କର ରଥଯାତ୍ରା ଅଛି। ପ୍ରଭୁଙ୍କର ଅନେକ ନାମ, ସୂର୍ଯ୍ୟଙ୍କର ବି ଅନେକ ନାମ। ପ୍ରଭୁଙ୍କୁ ରଥ ଉପରେ ଆମେ ଦର୍ଶନ କରି ସମସ୍ତ ମନସ୍କାମନା ପୂରଣ କରିଥାଉ। ସୂର୍ଯ୍ୟଙ୍କୁ ରଥରେ ଦେଖି, ସୂର୍ଯ୍ୟ ରଥରେ ସୂର୍ଯ୍ୟ ଦେବତାଙ୍କୁ ଦେଖି ସକଳ ରୋଗରୁ ମୁକ୍ତି ପାଇଥାଉ। ସେ ପ୍ରଭୁଙ୍କର ରଥଯାତ୍ରା ଆଉ ମାତ୍ର 23 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ରଜ ସଂକ୍ରାନ୍ତି, ଘରେ ବସି ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। କାରଣ ମହାପ୍ରଭୁ ହେଉଛନ୍ତି ମଙ୍ଗଳମୟ ଠାକୁର। ସେ ହିଁ ଅମଙ୍ଗଳକୁ ନାଶ କରିବେ, ଆଉ କେହି ଅମଙ୍ଗଳ ନାଶ କରିବେନି। ମଙ୍ଗଳ ପ୍ରଦାନ କରିବେ ସିଏ, ମଙ୍ଗଳ ପ୍ରଦାୟକ ସିଏ, ମଙ୍ଗଳଦାୟକ ସିଏ। ତେଣୁ ପ୍ରତିଦିନ ସକାଳୁ ଆପଣ ସିଧା ଦର୍ଶନ କରୁଛନ୍ତି, ପତିତ ପାବନକୁ ଦର୍ଶନ କରି ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH cable ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ତେଣୁ ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ମନ ଭିତରେ ଆସିଲେ ସଦାସର୍ବଦା ପ୍ରଭୁଙ୍କୁ ଦର୍ଶନ କରିବି, ଏ ମନ ଏ ଭାବ ଆସିଗଲେ ଆନନ୍ଦ ଆପଣ ପାଇଯିବେ, ଭୟ ଦୂର ହେଇଯିବ। ମନ ଭିତର ଭୟ ହେଉଛି ପରମ ଶତ୍ରୁ। ଭୟ ଦୂର ହେଇଯାଇଥାଏ ଶରଣାପନ୍ନ ବା ଶରଣାଗତ ହେଇଗଲେ। ଶରଣାଗତ ଯେଉଁମାନେ ଭାବନା ରଖନ୍ତି, ଶରଣାଗତ ଭାବ ହିଁ ସକଳ ଭୟର ନାଶ ଯାଇଥାଏ। ତେଣୁ ସମ୍ପୂର୍ଣ୍ଣ ଭାବେ ଆମେ ସକାଳୁ ଉଠି ରଜ ସଂକ୍ରାନ୍ତିର ଦିବସରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ପରମ ପବିତ୍ର କ୍ଷେତ୍ର ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତିକୁ ସମ୍ପନ୍ନ ହେବାର ଦର୍ଶନ ପ୍ରାପ୍ତ ହେଲା ପରେ ସୂର୍ଯ୍ୟ ନାରାୟଣଙ୍କୁ ତୀର୍ଥରାଜ ମହୋଦଧି ତୀର୍ଥର ଦର୍ଶନ କରିଦେଲେ ପୁଣ୍ୟତା ପ୍ରାପ୍ତ ହେଇଥାନ୍ତି। ପ୍ରତିଦିନ ତୀର୍ଥ ଦର୍ଶନ, ସୂର୍ଯ୍ୟ ଦର୍ଶନ, କାରଣ ସୂର୍ଯ୍ୟଙ୍କର ଦର୍ଶନ ତ ଆପଣମାନଙ୍କର ଅଭ୍ୟାସ। ନିଜକୁ ନିଜେ ସୂର୍ଯ୍ୟଙ୍କ ପ୍ରତି ଯେଉଁ ଭକ୍ତିଭାବ ପ୍ରଦର୍ଶନ କରୁଛନ୍ତି, ଆପେ ଆପେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଉଦୟ ପର୍ବ ହେଲେ ଚାହିଁ ବସୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ ଟିକେ ଦର୍ଶନ କରିବା ପାଇଁ। କାରଣ ଦର୍ଶନ ପରେ ହିଁ କର୍ମ କରିବେ। କର୍ମଯୋଗ ଯଦି ହୁଏ, ମାନେ ସମସ୍ତଙ୍କୁ କର୍ମ କରିବାକୁ ମିଳିନଥାଏ। ପୁଣି ଯୋଗ ସେଥିରେ ରହିଛି କର୍ମଯୋଗ। କର୍ମ ଯୋଗ ଥିଲେ ହିଁ କର୍ମ ପ୍ରାପ୍ତ ହେବେ। କିନ୍ତୁ ଯାହା ଅପ୍ରାପ୍ତ ଥାଏ ସେ ପ୍ରାପ୍ତ ଅବସ୍ଥାକୁ ଆସିଯାଏ, ପ୍ରାପ୍ତ ମାର୍ଗକୁ ଆସିଯାଏ କେବଳ ଶରଣାଗତ ଭଗବାନଙ୍କର ଏବଂ ଦର୍ଶନ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ। କେବଳ ଦର୍ଶନ କଲେ ମନ ଭିତର ସମସ୍ତ ଯେଉଁ କାମନା ଥାଏ ଦୂରୀଭୂତ ହୋଇଥାଏ, ନାଶ ଯାଇଥାଏ। ମନର କାମନା, ମନର କ୍ରୋଧ ଏବଂ ମନ ଭିତରର ଯେଉଁ ଆସକ୍ତି ଲୋଭ, ଏସବୁ ହିଁ ଜଳି ପୋଡ଼ି ଯାଇଥାଏ ପ୍ରତିଦିନର ସୂର୍ଯ୍ୟଙ୍କର ଦର୍ଶନର ଦ୍ୱାରା। ଆପେ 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 କମି ଯାଇଥାଏ। ଲୋଭାସକ୍ତ ପୁରୁଷ ମଧ୍ୟ ତାର ଲୋଭ ରହିନଥାଏ, ଧୀରେ ଧୀରେ ତାର କମିଯାଇଥାଏ, କ୍ରମଶଃ ତାର ଆସକ୍ତି ଲୋଭ କମିଯାଇଥାଏ। ସେଇ ଲୋକର ଯେଉଁମାନେ କ୍ରୋଧୀ, କ୍ଷଣରାଗୀ ବୋଲି କୁହାଯାଏ, ସେମାନଙ୍କ ପାଇଁ ସୂର୍ଯ୍ୟ ଉଦୟ ଦର୍ଶନ ଅତି ଉତ୍ତମ, ଯାହାକି ମାନସପଟ ମନ ଭିତରେ ତାଙ୍କର ସଦାବେଳେ ଯେଉଁ ଅଶାନ୍ତିର ଭାବ ପ୍ରକଟିତ ହୋଇଥାଏ, ଯଦ୍ୱାରା କ୍ରୋଧାନ୍ୱିତ ହୁଅନ୍ତି। କୌଣସି କାର୍ଯ୍ୟ ସଫଳ ହେଉ ବା ନ ହେଉ, କ୍ରୋଧ ଆପେ ଆପେ ଆସିଯାଏ। କ୍ରୋଧ ହିଁ କୁହାଯାଏ ପରମ ଶତ୍ରୁ। ଭୂମିଠାରୁ ଭାରି ହେଉଛି ରାଗ, କ୍ରୋଧ। ତେଣୁ କ୍ରୋଧ ଆସିଲେ ହିଁ ମଣିଷ ଅଧୋଗତି ହେଇଯାଏ, ନିମ୍ନକୁ ଚାଲିଯାଏ, ସର୍ବସ୍ୱ ହରେଇ ବସେ, ଅସଫଳତାର ଯନ୍ତ୍ରଣା ଭୋଗେ। ସବୁକିଛି କ୍ରୋଧ ଦ୍ୱାରା ହେଇଥାଏ। ତେଣୁ କ୍ରୋଧକୁ ଆୟତ୍ତ କରାଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥାଏ। ନିଜର କ୍ରୋଧକୁ ଆୟତ୍ତ କରିବା ପାଇଁ କିଏ କରିବ, ଆୟତ୍ତ କିଭଳି କରିବ, ଆୟତ୍ତ କରିବା ପାଇଁ କହିବେ, କିଭଳି ଆୟତ୍ତ କରାଯିବ। ଏ କର୍ମ କଲେ କ୍ରୋଧ ଆପେ ଆପେ ସେ ସ୍ଥିରକୁ ଆସିଯିବ ବା ମନ ଭିତରେ ଆଉ କ୍ରୋଧ ଜାଗ୍ରତ ହେବ ନାହିଁ, ସେ ସୂର୍ଯ୍ୟଙ୍କର ଦର୍ଶନ ଦ୍ୱାରା। ତେଣୁ ଅନେକ ବ୍ୟକ୍ତି ବିଶେଷ କ'ଣ ଆମର ସନାତନ ଧର୍ମରେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ଉପାସନା, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କର୍ମ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ, ଏସବୁ ମାନିବା ପାଇଁ ଯେଉଁ ପରାମର୍ଶ ଦିଆଯାଇଥାଏ, ଅଖଣ୍ଡ ଦୀପରେ ଟିକେ ରାଶି ତେଲ ପକେଇ ଦେଉଛନ୍ତି ପୂଜକ ମହାଶୟ। କାରଣ ଯେଉଁ ଅଖଣ୍ଡ ଦୀପଟିଏ ଜଳିଥାଏ, ଦ୍ୱାର ଫିଟିବା କ୍ଷଣି, ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଏ ଦୀପ କେବେ ଲିଭି ନଥାଏ। ଇଏ ଅଖଣ୍ଡ ଦୀପ ବୋଲି କୁହାଯାଏ, କାରଣ ଇଏ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଜଗତ ମଙ୍ଗଳ ପାଇଁ ମଙ୍ଗଳ ପ୍ରଦାୟକ ହେଉଛନ୍ତି ମଙ୍ଗଳମୟ ଠାକୁର। ଯେଉଁ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ହେବା ଆଜିର ଦିବସ ରଜ ସଂକ୍ରାନ୍ତି ଦିବସରେ। ତେଣୁ ଅଖଣ୍ଡ ଦୀପର ଦର୍ଶନର ପୁଣ୍ୟତା ମଧ୍ୟ ରହିଥାଏ। କୌଣସି ଶୁଭାଶୁଭ କାର୍ଯ୍ୟ ଆମେ କରୁଛେ, କୌଣସି କାର୍ଯ୍ୟକୁ ସଫଳତାରେ ପହଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିବା ପୂର୍ବରୁ, ଯାତ୍ରା କରିବା ପୂର୍ବରୁ, ସେ କାର୍ଯ୍ୟକୁ ଚିନ୍ତା କରିବା ପୂର୍ବରୁ, ପାଳନ କରିବା ପୂର୍ବରୁ ଠାକୁରଙ୍କ ଘରେ ଗୋଟେ ଅଖଣ୍ଡ ଦୀପଟି ଆମେ ଜାଳି ଦେଇଥାଉ। ସାଧାରଣତଃ ପିଲାମାନେ ଯେତେବେଳେ ପରୀକ୍ଷା ଦିନ ଆସେ, ମା ମାନେ କ'ଣ କରନ୍ତି, ପିଲାମାନଙ୍କର ମଙ୍ଗଳ କାମନା କରି ଏରୁଣ୍ଡି ବନ୍ଧରେ, ଘରର ଏରୁଣ୍ଡି ବନ୍ଧରେ ଗୋଟିଏ ପାତ୍ରରେ ଜଳ, ଆମ୍ରଡାଳ, ଶ୍ରୀଫଳ, କଳସଟିଏ ବସେଇ ଦିଅନ୍ତି। ପୂର୍ଣ୍ଣ କୁମ୍ଭ ବୋଲି କୁହାଯାଏ। ପୂର୍ଣ୍ଣ କୁମ୍ଭର ଦର୍ଶନ କରି ସମସ୍ତେ ଯାଆନ୍ତି ବିଦ୍ୟାର୍ଥୀମାନେ, ତାଙ୍କର କାର୍ଯ୍ୟରେ କୃତକାର୍ଯ୍ୟ ହେଇଥାନ୍ତି, ସଫଳତା ପାଇଥାନ୍ତି। ଏ ଭାବନା, ଏ ବିଶ୍ୱାସ ଅଛି। ତେଣୁ କେତେ ବିଧାନକୁ ଯେଉଁ ନିୟମ ଅଛି ମାନିବା ଦ୍ୱାରା ହିଁ ଆମର ବିଶ୍ୱାସ ଭିତରେ ଆମର ସଫଳତା ଆସିଥାଏ। ସେଭଳି ଭାବରେ ଅଖଣ୍ଡ ଦୀପଟିଏ ଯଦି ଜଳା ଯାଇଥାଏ, କାର୍ଯ୍ୟ ନ ସରିବା ଯେ ଏଭଳି ବି ମାନସିକ ଧାରୀମାନେ ଅଛନ୍ତି, ଗୋଟେ କାର୍ଯ୍ୟ ଆରମ୍ଭ କରିବେ, କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ସେ ଦୀପ ଜଳୁଥାଏ, ଅଖଣ୍ଡ ଦୀପ ବୋଲି କୁହାଯାଏ। ଅଖଣ୍ଡ କୌଣସି ପ୍ରକାର ଅଖଣ୍ଡ ଦୀପକୁ ଦର୍ଶନ କରିକି ଗଲେ, ଅଖଣ୍ଡ ଦୀପଟିଏ ଜାଳିକି ଗଲେ, ଯାହା ସେ ବିଘ୍ନ ଥାଏ ସେ କାର୍ଯ୍ୟରେ ସେ ବିଘ୍ନ ନାଶ ଯାଇଥାଏ, କୌଣସି ପ୍ରକାର ବାଧାବିଘ୍ନ ଆସିନଥାଏ। ବିନା ବାଧାବିଘ୍ନରେ କାର୍ଯ୍ୟଟିକୁ ଆପଣ ସଫଳତାର ସହିତ ଗ୍ରହଣ କରିଯାଆନ୍ତି। ପ୍ରଭୁଙ୍କ ପାଖରେ ଗୋଟିଏ ଅଖଣ୍ଡ ଦୀପ ଜାଳିଦେଲେ ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ଦେବତାଙ୍କର ଦେବାଳୟରେ ପ୍ରଭୁଙ୍କର ମଧ୍ୟ ପତିତପାବନଙ୍କର ଯେମିତି ଅଖଣ୍ଡ ଦୀପଟିଏ ଜଳୁଛି, ରତ୍ନ ସିଂହାସନ ପାଖରେ ମଧ୍ୟ ଅଖଣ୍ଡ ଜଳିଥାନ୍ତି ରାଶି ତେଲରେ ସ୍ୱତନ୍ତ୍ର ଭାବରେ ତାଙ୍କର ଦୀପ ବୋଲି କୁହାଯାଏ ବୈଠା। ତେଣୁ ଅଖଣ୍ଡ ଦୀପକୁ ଦର୍ଶନ କଲେ ମଧ୍ୟ ସର୍ବସଫଳତା ମିଳିଥାଏ। ଏ ବିଶ୍ୱାସ ସମସ୍ତଙ୍କର ରହିଛି। କାରଣ ଆମେ ଯେତେବେଳେ ଚିନ୍ତା କରୁଛେ, ଭଗବାନ ପରମାତ୍ମାଙ୍କର ଚିନ୍ତନ କରିବା। ଯଦି ଭଗବାନଙ୍କର ଚିନ୍ତନରୁ ଆପଣ ବିୟୋଗ ହେଇଯିବେ, ଯଦି ଚିନ୍ତା ନ କରନ୍ତି ଭଗବାନଙ୍କୁ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ଭୟ ସୃଷ୍ଟି ହେବ। ନିର୍ଭୀକ ଭାବରେ ଶରଣାଗତ ମନ ନେଇ ଭଗବାନଙ୍କ ଶରଣାଗତ ହେଇଯିବା ପ୍ରକୃତ ଭକ୍ତର ଲକ୍ଷଣ। ଯେଇ ଭକ୍ତିଭାବ ଆସିଥାଏ, ତାର ପ୍ରଥମେ ଆସିବ ଶରଣାଗତି ଭାବ। ଶରଣାଗତ ସକାଳୁ ସକାଳୁ ଯେତେବେଳେ ଉଠି ଯାଆନ୍ତି ଆପଣମାନେ, ଆଜି ସକାଳୁ ଉଠିଗଲେ, ରାତ୍ରରୁ ଚିନ୍ତା କରିଛନ୍ତି ଆଜି ହେଉଛି ରଜ ସଂକ୍ରାନ୍ତି, କାରଣ ରଜ ପର୍ବ ସରିନି, ଶେଷ ରଜ ଭୂଇଁ ଦହନ ସବୁକିଛି ଅଛି। ତେଣୁ ରଜ ପର୍ବର ସଂକ୍ରାନ୍ତି ଦିବସଟିକୁ ଅତ୍ୟନ୍ତ ଭକ୍ତିର ସହିତ ଶ୍ରଦ୍ଧାର ସହିତ ପାଳନ କରନ୍ତି। 3 ଦିନ ଭିତରେ ତ 3 ଦିନ ଶ୍ରଦ୍ଧା ସମସ୍ତଙ୍କର ଥାଏ, କିନ୍ତୁ ସଂକ୍ରାନ୍ତି ଦିନଟିକୁ ସ୍ୱତନ୍ତ୍ର ଭାବେ ରଜ ସଂକ୍ରାନ୍ତି ବୋଲି କୁହାଯାଏ। ସେ ରଜ ସଂକ୍ରାନ୍ତିର ଦିବସ ହିଁ ଆଜି। ରଜ ସଂକ୍ରାନ୍ତିର ଯେଉଁ ପୁଣ୍ୟତା ଆଜି ହିଁ ଆପଣ ପାଇବେ। ଦେବତାଙ୍କର ଉପାସନା, ଦେବତାଙ୍କର ପୂଜନ, ଏସବୁ କରିବା ଦ୍ୱାରା ହିଁ ଆପଣ ନିଶ୍ଚିତ ଭାବରେ ଆଜି ଦିବସର ଯେଉଁ ମହନୀୟତା ରହିଛି, ପୁଣ୍ୟ ପ୍ରାପ୍ତ ହେବା ପାଇଁ ଯେଉଁ ଆଶା ରଖିଛନ୍ତି, ଆକାଂକ୍ଷା ଅଛି ଭଗବାନଙ୍କ ପାଖରେ, ତାହା ହିଁ ପୂରଣ ହେବ। କାରଣ ଈଶ୍ୱରଙ୍କର ଏ ଅଲୌକିକକୁ ସ୍ୱରୂପ ତାଙ୍କର ଅଲୌକିକ ରହିଛି, ଅଲୌକିକ ଶକ୍ତି ମଧ୍ୟ ରହିଛି। ସେ ଅଲୌକିକ ସ୍ୱରୂପ କୁହନ୍ତୁ, ଶକ୍ତି କୁହନ୍ତୁ, ବୃହତ୍ତମ। ଯିଏ ଥରେ ଭଗବାନଙ୍କ ମାର୍ଗକୁ ଆସି ଯାଇଛନ୍ତି, ସେ ଭଗବାନଙ୍କୁ ଅନୁଭବ କରି ଯାଇଛନ୍ତି, କରିଛନ୍ତି, ଭଗବାନଙ୍କୁ ଅନୁଭବ କରିଛନ୍ତି। ଭଗବାନଙ୍କର ଅନୁଭବ କାହିଁକି କରନ୍ତି ନା, ଜଗତ ଭଗବାନଙ୍କର, ଏ ସମସ୍ତ ଜଗତ ଭଗବାନଙ୍କର ଏକ ଅଂଶରେ ବିଦ୍ୟମାନ ରହିଛନ୍ତି। ଭଗବାନ ହିଁ ଜଗତ ରୂପରେ ଅଭିବ୍ୟକ୍ତ ହେଉଅଛନ୍ତି। ଚରାଚର ଜଗତ ପରମାତ୍ମାଙ୍କର ସଗୁଣ ସ୍ୱରୂପ ବୋଲି କୁହାଯାଏ। ଯେଉଁଠାରେ ଜଗତ ନାହିଁ, କେବଳ ପରମାତ୍ମା ହିଁ ବିଦ୍ୟମାନ, ତା ଗୁଣାତୀତ ବୋଲି କୁହାଯାଏ। ତେଣୁ ଭଗବାନଙ୍କର ପ୍ରତି ଯେଉଁ ଶ୍ରଦ୍ଧା ପ୍ରଥମେ ଆସିବା ଦରକାର। ମନ ଭିତରେ ଶ୍ରଦ୍ଧା ହିଁ ନହେଲେ ଆପଣ ନା ଭଗବାନଙ୍କ ମାର୍ଗକୁ ଆସିବେ, ନା ସୁଖ ପାଇବେ, ନା ଶାନ୍ତି ପାଇବେ, ନା ସମୃଦ୍ଧି ପାଇବେ, ନା ଉର୍ଦ୍ଧ୍ୱଗତି ପାଇବେ। ତେଣୁ ସମୟର ମୂଲ୍ୟକୁ ପ୍ରଥମେ ବୁଝିବା ଦରକାର। ସମୟ ମୂଲ୍ୟ ଶୀଘ୍ର ଜାଣିନେଲେ ହିଁ ଆପଣ ବୁଝିଯିବେ ସମୟାନୁବର୍ତ୍ତିତା ହେଲେ କ'ଣ ମିଳିଥାଏ। ସମୟର ମୂଲ୍ୟ ଶୀଘ୍ର ଜାଣିନେବା ଉଚିତ। ଦିନ ବିତି ଯାଉଛି, ବିତି ଯାଉଥିବା ସମୟ ଆଉ ଆସିବ ନାହିଁ, ଏହା ବି ଜାଣିକି ଯଥାଶୀଘ୍ର ଉଚିତ କାର୍ଯ୍ୟ ମହତ କାମରେ ଲାଗିଯିବା ଉଚିତ। ଯେଉଁ କର୍ମରେ ଅନ୍ୟମାନଙ୍କର କ୍ଷତି ହୋଇନଥାଏ, ଅନ୍ୟମାନଙ୍କର ଉପକାର ହୋଇଥାଏ, ଅନ୍ୟମାନେ ଦୁଃଖୀ ହୁଅନ୍ତି ନାହିଁ, ଅନ୍ୟମାନଙ୍କର ସୁଖର ମାର୍ଗ ଆସିଯାଇଥାଏ, ସେଇ ସତ୍କର୍ମ, ପ୍ରକୃତ କର୍ମ। କାରଣ ବିଚାର କଲେ ଦେଖିବେ ଯେ ଆମର ଜନ୍ମ ନିରର୍ଥକ ହୋଇଛି କେବଳ କାହିଁକି ନା ମାକୁ 10 ମାସ ବୋଝ ବୋହି ଭାଇ ସାର ହୋଇଛି। ତେଣୁ ସେ ପିତାମାତାଙ୍କର ସେବାକୁ, ପିତାମାତାଙ୍କର ଯେଉଁ ଆମେ ପିତାମାତାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ଯାଉଛେ, ଜୀବନରେ କେବେ ଭୁଲିବା କଥା ନୁହଁ। ମାତା ନାରାୟଣ, ପିତା ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ। ତେଣୁ ଭଗବାନଙ୍କୁ ଚଳନ୍ତି ଦେବତା ବୋଲି ଆମେ କହୁଛେ, ଆଶୀର୍ବାଦ ନେଉଛେ ଗୁରୁଜନମାନଙ୍କ ଠାରୁ, ମାତା ପିତାଙ୍କ ଠାରୁ।
ସେ ଆଶୀର୍ବାଦ ହିଁ ଆମକୁ ରାସ୍ତା କାଢ଼ିଦିଏ ଭଗବାନଙ୍କ ନିକଟକୁ। ଭଗବାନଙ୍କ ପାଖକୁ ଯିବାକୁ ଗୋଟେ ପଥ ଥାଏ, ଯେଉଁ କୁହାଯାଏ ଆଧ୍ୟାତ୍ମିକ ମାର୍ଗ। ସେ ଆଧ୍ୟାତ୍ମିକ ମାର୍ଗକୁ ଆସିବା ପାଇଁକି, ମାର୍ଗକୁ ଚିହ୍ନିବା ପାଇଁକି କୃପା ଦରକାର ମାତା ପିତାଙ୍କର, ଗୁରୁଜନମାନଙ୍କର। ଆଶୀର୍ବାଦ ଏଭଳି ଏକ ଶକ୍ତି, ଆଶୀର୍ବାଦ ଦ୍ୱାରା ଆପଣଙ୍କର ଅପ୍ରାପ୍ତ ଯାହା ପାଇବାକୁ ଯୋଗ ନଥିବ ତାହା ମଧ୍ୟ ପାଇଯିବେ ଆଶୀର୍ବାଦ ବଳରେ। ଭଗବାନଙ୍କ ଆଶୀର୍ବାଦ ହଉ, ମାତା ପିତାଙ୍କର ଆଶୀର୍ବାଦ ହଉ। ତେଣୁ ଆଶୀର୍ବାଦକୁ ସଂଗ୍ରହ କରିବା, ଆଶୀର୍ବାଦ ଅର୍ଜନ କରିବା, ଆଶୀର୍ବାଦ ଲାଭ କରିବା ମୂଳ ଲକ୍ଷ୍ୟ ରହିବା ଦରକାର। ଶ୍ରଦ୍ଧା ଆସିବା ଦରକାର। ଭକ୍ତି ଶ୍ରଦ୍ଧା ଆସିଲେ ହିଁ ନିଶ୍ଚିତ ଭାବରେ ଆଶୀର୍ବାଦ ଆପଣ ପାଇବେ। ଗୁରୁଜନମାନଙ୍କୁ ଶ୍ରଦ୍ଧା କରିବା, ଭକ୍ତି କରିବା, ସମ୍ମାନ ଦେବା, ଯେଉଁମାନେ ଗୁରୁତୁଲ୍ୟ ଲୋକ ରହିଛନ୍ତି, ଗୁରୁଜନ ରହିଛନ୍ତି, ମାତା ପିତା ରହିଛନ୍ତି, ପିଲାମାନେ ଏ ପ୍ରକାର ଯଦି ସଂସ୍କାର ପାଆନ୍ତି, ପିଲାର ମଙ୍ଗଳ ହେବା ସହିତ ପରିବାରର ମଙ୍ଗଳ ହେବା ସହିତ ସମାଜର ମଙ୍ଗଳ ହୋଇଯିବ, ଆଉ ଅମଙ୍ଗଳ ନଥିବ। ତେଣୁ ସମସ୍ତେ ସମସ୍ତଙ୍କର ଚାହାନ୍ତି ଯେ ମୋର ପିଲା ଭଲ ବାଟରେ ଯାଉ, ଭଲ ମଣିଷ ହଉ। ଭଲ ମଣିଷ ହେବା ପାଇଁ ଆମେ ଆଶା ରଖିଥାଉ, ଚିନ୍ତା କରିଥାଉ, ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ, ଅବାଟରେ ନ ଯାଉ, ବାଟରେ ଯାଉଥାଉ। ତେଣୁ ଏ ସମସ୍ତ ପାଇଁ ଆଧ୍ୟାତ୍ମିକ ମାର୍ଗ ନାମସ୍ମରଣ, ନାମ ଜପ। କେବଳ ମନ ମଧ୍ୟରେ ଭଗବାନଙ୍କର ନାମ ମନେ ପକାଇବା ହେଉଛି ନାମସ୍ମରଣ। ଯଦି ଖାଲି ଭଗବାନଙ୍କର ନାଁକୁ ଚିନ୍ତା କରିଦେବେ, ଭଗବାନଙ୍କର ରୂପ ସ୍ୱରୂପକୁ ଚିନ୍ତା କରିଦେବେ, ତାହା ହିଁ ସ୍ମରଣ ହେଇଗଲା। ନାମସ୍ମରଣ କୁହାଯାଏ। ଜପ କରିବା ପୂର୍ବରୁ ନାମକୁ ଜପ କରିବେ, ମନ ମଧ୍ୟରେ ନାମ ଜପ କରାଯାଏ। ମନ ଭିତରେ ଜପ ଯେଉଁମାନେ କରନ୍ତି ସେ ମାନସିକ ଜପ ବୋଲି କୁହାଯାଏ। ମାନସିକ ପୂଜା ଅଛି, ମନ ଭିତରେ ପୂଜା କରିବେ ପ୍ରଭୁଙ୍କୁ। ମନ ମଧ୍ୟରେ ଯାହା କିଛି କରିବେ ତା ମାନସିକ ହେଇଯାଏ। ତେଣୁ ଯେଉଁ କୁହନ୍ତି ମାନସିକ କରିଛି ପ୍ରଭୁଙ୍କ ପାଖରେ, ମନରେ ଯାହା ଚିନ୍ତା କରନ୍ତି ମନ ଭିତରେ କହିଥାନ୍ତି। ତେଣୁ ମନ ମଧ୍ୟରେ ନାମ ଜପ କରିବା ମାନସିକ ଜପ। ଏଇ ଜପରେ ଓଠ କଣ୍ଠ ହଲି ନଥାଏ, ଶବ୍ଦ ମଧ୍ୟ ହୋଇନଥାଏ। ଶବ୍ଦ କିଛି ନଥିବ କିନ୍ତୁ ଆପଣ ମନ୍ତ୍ର ଉଚ୍ଚାରଣ କରୁଥିବେ। ଶବ୍ଦ କିଛି ନଥିବ, ଆପଣ ସ୍ତୁତି ଉଚ୍ଚାରଣ କରୁଥିବେ। ଶବ୍ଦ କିଛି ନଥିବ, ଆପଣ ନାମ ଉଚ୍ଚାରଣ କରୁଥିବେ, ନାମ ଜପ କରୁଥିବେ। ଶବ୍ଦହୀନ ବୋଲି କୁହାଯାଏ ନା କୌଣସି ଶବ୍ଦ ଥାଏ। ଜିହ୍ୱା ସଞ୍ଚାଳନ ଦ୍ୱାରା କେବଳ ନିଜ କାନକୁ ଶୁଣାଯାଉଥିବା ଭଳି ଶବ୍ଦ କରିକି ଯେଉଁ ଜପ କରାଯାଏ ତାହା ଉପାଂଶୁ ଜପ ବୋଲି କୁହାଯାଏ। ନାମ ଜପ, ଉପାଂଶୁ ଜପ ଏବଂ ପାଟିରେ ଉଚ୍ଚାରଣ କରିକି ବଡ଼ ପାଟିରେ ଶବ୍ଦ କରିକି ସାଧାରଣ ଜପ ତାକୁ କୁହାଯାଏ। ପାଟିରେ ଉଚ୍ଚାରଣ କରିକି ଜପ କରିବା ହେଉଛି ସାଧାରଣ ଜପ। ସାଧାରଣ ଜପ ଠାରୁ ଉପାଂଶୁ ଜପର ମାହାତ୍ମ୍ୟ 10 ଗୁଣ ଅଧିକା। ଉପାଂଶୁ ଜପ ଠାରୁ ମାନସିକ ଜପର ମାହାତ୍ମ୍ୟ 10 ଗୁଣ ଅଧିକା। ତେଣୁ ଆମେ ଯେଉଁ ଜପ କଥା କହୁଛେ, ଜପ ଧ୍ୟାନ କରିବା ଦ୍ୱାରା ମାନସିକ ସ୍ତରରେ ଆମେ ଶାନ୍ତି ପାଇଥାଉ, ସେ ପ୍ରଭୁଙ୍କର ନାମ ଜପ ହଉ। ତେଣୁ ନାମ ଜପ କିଭଳି ଭିନ୍ନ ଭିନ୍ନ ପ୍ରକାର କରିଥାନ୍ତି। ଯେତେବେଳେ ଆମେ ଦେଖୁଛେ ଦେବାଳୟ ମାନଙ୍କରେ ଜଣେ ଉଚ୍ଚାରଣ କରି ଶ୍ଲୋକ ଗାଇଥାନ୍ତି, ଜଣେ ଜଣେ ଆଖି ବନ୍ଦ କରି ନୀରବତାର ସହିତ ରହିଥାନ୍ତି, ସିଏ କିନ୍ତୁ ମନ ଭିତରେ ତାଙ୍କର ଶ୍ଲୋକ ମନ୍ତ୍ର ସ୍ତୁତି ଚାଲିଥାଏ। ତେଣୁ କୁହାଗଲା ନାମ ଜପ, ମନ ମଧ୍ୟରେ ନାମ ଜପ କରିବା ମାନସିକ ଜପ, ଯାହା ଓଠରେ କଣ୍ଠ ହଲେ ନାହିଁ, ଓଠ କଣ୍ଠ ହଲି ନଥିବ, ଶବ୍ଦ ହୁଏ ନାହିଁ। ଜିହ୍ୱା ସଞ୍ଚଳନ ଦ୍ୱାରା କେବଳ ନିଜ କାନକୁ ଶୁଣାଯାଉଥିବା ଭଳି ଅଳ୍ପ ଶବ୍ଦ କରି ଯେଉଁ ଜପ କରାଯାଏ ସେଇ ସବୁ ହେଉଛି ଉପାଂଶୁ ଜପ କୁହାଗଲା। ଏବଂ ଉପାଂଶୁ ଜପ, ମାନସିକ ଜପ, ସାଧାରଣ ଜପ, ସବୁଠାରୁ ସାଧାରଣ ଜପ ଠାରୁ ଉପାଂଶୁ ଜପର ମାହାତ୍ମ୍ୟ 10 ଗୁଣ ଅଧିକ ବୋଲି ବର୍ଣ୍ଣିତ ରହିଛନ୍ତି। ଉପାଂଶୁ ଠାରୁ ମାନସିକ ଜପ ମଧ୍ୟ 10 ଗୁଣ ଅଧିକା। ତେଣୁ ଜପ ଯେତେବେଳେ କରିବେ, ଯେକୌଣସି ମାଧ୍ୟମ ଜପ କରନ୍ତୁ, ସାଧାରଣ ଜପ କରନ୍ତୁ, ଉପାଂଶୁ ଜପ କରନ୍ତୁ, ମାନସିକ ଜପ କରନ୍ତୁ, ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରିବେ। ଅଧିକନ୍ତୁ ମାନସିକ ଜପ ଫଳପ୍ରଦାୟକ। ମାନସିକ ଜପ ହିଁ ଫଳପ୍ରଦାୟକ। ସ୍ଥିର ମନ ରହି ସ୍ଥିରତାର ସହିତ, କୌଣସି ଶବ୍ଦ ନାହିଁ, ଆଖି ବନ୍ଦ କରି ନିରବତାର ସହିତ, ଏକାଗ୍ରତାର ସହିତ, ଯିଏ ଆପଣଙ୍କର ଇଷ୍ଟ, ସମସ୍ତଙ୍କର କିଏ ଗଣେଶଙ୍କୁ ମାନନ୍ତି, କିଏ ଶକ୍ତିଙ୍କୁ ମାନନ୍ତି, କିଏ ଭଗବାନ ନୃସିଂହଙ୍କୁ ମାନନ୍ତି, କିଏ ପ୍ରଭୁଙ୍କୁ ମାନନ୍ତି, କିଏ ଶିବଙ୍କୁ ମାନନ୍ତି। ତେଣୁ ପ୍ରତ୍ୟେକ ଉପାସକମାନେ ଯିଏ ଯାହା ଉପାସନା ଇଷ୍ଟ ସ୍ୱରୂପରେ ଧରିଛନ୍ତି, ତାଙ୍କୁ ହିଁ ଆମେ ଜପ କରୁଛେ। ସେଇ ଜପକୁ ଯେତେବେଳେ କରିବା, ମାନସିକ ନିରବତାର ସହିତ କଲେ ହିଁ ଆମେ ନିଶ୍ଚିତ ଭାବରେ ତତ୍କ୍ଷଣାତ୍ ଆମେ ଯେଉଁ କୃପା କରୁଣା ପ୍ରାପ୍ତ ହୋଇପାରିବା। କେହି କେହି କୀର୍ତ୍ତନ କରନ୍ତି ପ୍ରଭୁଙ୍କର, ଯେଉଁ ନାମ ଉଚ୍ଚାରଣ ବାଦ୍ୟଯନ୍ତ୍ର ସହିତ ଉଚ୍ଚ ସ୍ୱରରେ କରାଯାଏ, କୀର୍ତ୍ତନ ସଂକୀର୍ତ୍ତନ ଯେଉଁ ଆସନ୍ତି, ସିଏ ବି ମନ ଭିତରେ ଭକ୍ତିଭାବ ଜାଗ୍ରତ କରନ୍ତି। କୀର୍ତ୍ତନ ଯେଉଁଠି ହେଉଥିବ ରହିଯିବା, କୀର୍ତ୍ତନ ସ୍ଥାନରେ ଯିଏ ଈଶ୍ୱର ବିଶ୍ୱାସ ଲୋକ ସେ ରହିଯାଏ। ଗାଁରେ ଅଷ୍ଟପହରୀ ହେଉଛି, ସେ ମହାମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ଖୋଳ ବାଜୁଛି, ମୃଦଙ୍ଗ ବାଜୁଛି, ଈଶ୍ୱର ବିଶ୍ୱାସୀ ଲୋକ କ୍ଷଣିକ ମୁହୂର୍ତ୍ତ ପାଇଁ ରହିଯାଏ ସେ ଭଗବାନଙ୍କର ମହାମନ୍ତ୍ର କାନରେ ଟିକେ ପକେଇଦେବା ପାଇଁ। କର୍ଣ୍ଣକୁଟରେ ଯେତେବେଳେ ଭଗବାନଙ୍କର ନାମ ସଂକୀର୍ତ୍ତନ ବା ମହାମନ୍ତ୍ର ପଡ଼ିଯାଏ, ପରମ ଆନନ୍ଦ ଲାଭ କରିଯାଏ। ତେଣୁ କୀର୍ତ୍ତନ ମନ ଭିତରେ ସର୍ବଦା କରିବା ଦରକାର, ସଂକୀର୍ତ୍ତନ ମନ ଭିତରେ କରିବା ଦରକାର। ଭଗବାନଙ୍କର ରାମକୃଷ୍ଣ ଆଦି ନାମକୁ ବିଭିନ୍ନ ବାଦ୍ୟଯନ୍ତ୍ର ସହାୟତା ନେଇକି ରାଗ ମାଧ୍ୟମରେ ଜୋରରେ ବୋଲିବା ହେଉଛି ନାମ କୀର୍ତ୍ତନ। ସେ କୀର୍ତ୍ତନ କରୁଛନ୍ତି, ନାମକୁ କୀର୍ତ୍ତନ କରୁଛନ୍ତି। ଭଗବାନଙ୍କ ଗୁଣାବଳୀ ବର୍ଣ୍ଣନା କରିବା, ଗୁଣାବଳୀ ବର୍ଣ୍ଣିତ ଗୀତ ଗାଇବା, ଭଗବାନଙ୍କ ଗୁଣାବଳୀ ବର୍ଣ୍ଣନା କରାଯାଉଥିବା ଶ୍ଲୋକ ସ୍ତୋତ୍ର ପଢ଼ିବା ହେଉଛି ଗୁଣ କୀର୍ତ୍ତନ। କେବଳ ସେଠି ନାମ କୀର୍ତ୍ତନ କରୁଛନ୍ତି। ନାମ ଯେତେବେଳେ ନାମ କୀର୍ତ୍ତନଠୁ ଗୁଣ କୀର୍ତ୍ତନ ଆସିଗଲା, ଭଗବାନଙ୍କର ଗୁଣାବଳୀକି ବର୍ଣ୍ଣନା କରାଯାଏ, ବିଷୟବସ୍ତୁ, ବିଭିନ୍ନ ଶ୍ଲୋକ ଏବଂ ସ୍ତୋତ୍ର ଆଦି ଉଚ୍ଚାରଣ କରିବା ହେଉଛି ଗୁଣ କୀର୍ତ୍ତନ। ଏବଂ ଭଗବାନଙ୍କର ବାଲ୍ୟାଦି ଲୀଳାର ବର୍ଣ୍ଣନା ଥିବା ଗୀତ ଗୁଡ଼ିକୁ ଗାଇବା ହେଉଛି ଲୀଳା କୀର୍ତ୍ତନ। କିନ୍ତୁ କୀର୍ତ୍ତନ ମଧ୍ୟ ଯେଉଁ କରିଛନ୍ତି ସଂକୀର୍ତ୍ତନ କୁହାଯାଏ। କିଏ ନାମ କୀର୍ତ୍ତନ କରେ, କିଏ ଗୁଣ କୀର୍ତ୍ତନ କରେ, କିଏ ଲୀଳା କୀର୍ତ୍ତନ କରେ। ଯେକୌଣସି କୀର୍ତ୍ତନରେ ଯଦି ଆପଣ ରହିଯାଆନ୍ତି, ସେ ଲୀଳା କୀର୍ତ୍ତନରୁ ଆପଣ କୃପା ପାଆନ୍ତି, ସେ ଗୁଣ କୀର୍ତ୍ତନରୁ କୃପା ପାଆନ୍ତି, ସେ ନାମ କୀର୍ତ୍ତନରୁ ମଧ୍ୟ କୃପା ପାଆନ୍ତି। ତୋର ମନକୁ ସ୍ଥିର କରିବା ପାଇଁ, ମନକୁ ଜୀବନକୁ ସୁଖମୟ କରିବା ପାଇଁ ସଦାସର୍ବଦା ଶ୍ରୀମନ୍ଦିର ଅନ୍ତର ଭିତରେ, ଶରୀର ଭିତରେ ଯେଉଁ ଶରୀର ମନ୍ଦିର, ସେ ମନ୍ଦିର ଭିତରେ ହିଁ ନାମର ପ୍ରଭାବ ରହୁ, ନାମ କୀର୍ତ୍ତନ ଚାଲୁ, ଗୁଣ କୀର୍ତ୍ତନ ଚାଲୁ, ଲୀଳା କୀର୍ତ୍ତନ ଚାଲୁ। ଏ ଶରୀର ମଧ୍ୟରେ ନାମସ୍ମରଣ, ନାମ ଜପ, କୀର୍ତ୍ତନ ମଧ୍ୟରୁ ଯାହା ମନ ଯେଉଁଥିରେ ଯେତେ ପରିମାଣରେ ଲାଗିପାରିବ, ଯିଏ ବିଭୋର ହୋଇପାରିବ, ତା ପାଇଁ ସେତିକି ଉପାୟଟି ସେତିକି ଅଧିକ ଶ୍ରେଷ୍ଠ ହୋଇଥାଏ। ଯିଏ ଅଧିକନ୍ତୁ ଅଧିକ କୀର୍ତ୍ତନ, ନାମକୀର୍ତ୍ତନ, ଗୁଣକୀର୍ତ୍ତନ, ସଂକୀର୍ତ୍ତନ, ଲୀଳା କୀର୍ତ୍ତନରେ ନିମଗ୍ନ ରହିଯାଏ, ସେ ତାର ମନ ଭିତରେ ଶ୍ରଦ୍ଧା ଆସିଯାଏ, ମନ ଭିତରେ ବିଶ୍ୱାସ ଆସିଯାଏ, ମନ ଭିତରେ ପ୍ରେମ ଆସିଯାଏ। କାହା ପ୍ରତି ନା ଭଗବାନଙ୍କ ପ୍ରତି, ଭଗବାନଙ୍କ ପ୍ରତି। ପିଲାମାନେ ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ବିଦ୍ୟାର୍ଥୀ ଜପ କରିବା ଦରକାର, ଈଶ୍ୱର ବିଶ୍ୱାସୀ ହେବା ଦରକାର। କାହିଁକିନା ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଲେ ହିଁ ଭଲ ବିଦ୍ୟାର୍ଥୀଟେ ହେବ। ଭଲ ପାଠ ମନ ରହିଲେ ଭଲ ପାଠ ବିଦ୍ୟାରେ ସଫଳତା ପାଇବ। ତେଣୁ ସ୍ମରଣ ଶକ୍ତିକି ଆଘ ସଂଗ୍ରହ କରିବା ଦରକାର। ପିଲାମାନଙ୍କର ସ୍ମରଣ ଶକ୍ତି ଯାହାର କମି ଯାଇଥାଏ, ମନ ରହିବା ଶକ୍ତି ତାର ନଥାଏ, ଭୁଲି ଯାଇଥାଏ। ବାପା ମା ମାନେ ଟିକେ, ଅଭିଭାବକମାନେ ବିବ୍ରତ ହେଇଯାଆନ୍ତି।
ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖା ଗୀତଚରିତୋ ଜଗନ୍ନାଥः ସ୍ୱାମୀ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତ ହେବା ପରେ ମନ ଆଗକୁ ଯିବା ପାଇଁ, ଦିନକୁ ଅତିକ୍ରମ କରିବା ପାଇଁ ମନ ଭିତରେ ସାହସ ଆସିଗଲା। ପ୍ରଭୁ ପରାତ୍ପର ପରମେଶ୍ୱର, ଏଇ ଆଳତୀ ଦର୍ଶନରେ ହିଁ ଆମେ ସବୁ କିଛି ପାଇଥାଉ। ଆଳତୀ ଦର୍ଶନରେ ଆମେ ସବୁ ଶକ୍ତି ପ୍ରାପ୍ତ ହେଇଥାଉ। ପ୍ରଣାମ କରୁଛୁ ଆପଣଙ୍କ ପଦାରବିନ୍ଦରେ। ପ୍ରଣାମ କରିବା ପୂର୍ବକ ପୁନର୍ବାର ପ୍ରଣାମ କରୁଛି ଯେ ଆପଣ ମୋତେ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ହେବା ପାଇଁ ଯେଉଁ ଅହେତୁକ କୃପା ପ୍ରଦାନ କରିଛନ୍ତି, ଏ କୃପା ସବୁବେଳେ ଏମିତି କରିଥାନ୍ତୁ ଏ ଅଧମକୁ। ଆରମ୍ଭ କଲେ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର କ'ଣ ନା ବେଶ ମଇଲମ, ଯାହା ଯାହା ସବୁ ପୁଷ୍ପାଳଙ୍କାର ଧାରଣ କରିଥିଲେ ମହାପ୍ରଭୁ ବିଭୂଷିତ ହୋଇଥିଲେ ପତିତପାବନ ନାରାୟଣ। ଏ ସମସ୍ତ ପୁଷ୍ପ ଅଳଙ୍କାର, ଏଠି ଗୋଟିଏ ଗୋଟିଏ ପୁଷ୍ପ ନିଜକୁ ଧନ୍ୟ ମାନୁଛନ୍ତି। ଯେତେବେଳେ ଗୋଟିଏ ଗୋଟିଏ ପୁଷ୍ପ ତାଙ୍କର ଅଳଙ୍କାରର ମାନ୍ୟତା ପାଇ ପ୍ରଭୁଙ୍କ ଶ୍ରୀଅଙ୍ଗର ସ୍ପର୍ଶ କରିବାର ସୌଭାଗ୍ୟ ଲାଭ କରିଛନ୍ତି, ଧନ୍ୟ ହେଇଯାଇଛନ୍ତି। ପ୍ରତ୍ୟେକ ଫୁଲ ଚାହିଁଥାନ୍ତି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ। ଫୁଲ ହିଁ ଭଗବାନଙ୍କର ସୃଷ୍ଟି। ସିଏ ସମସ୍ତ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ପ୍ରଭୁ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଯିଏ ସୃଷ୍ଟି କରିଛନ୍ତି, ବ୍ରହ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମା, ତେଣୁ ବ୍ରହ୍ମାଙ୍କୁ ସୃଷ୍ଟି କରିଥିବା ଦେବତା ହେଉଛନ୍ତି ସ୍ରଷ୍ଟା ସେଇ ପରାତ୍ପର ପରମେଶ୍ୱର। ତାଙ୍କରି ପାଖରେ ଭକ୍ତମାନେ ଆଜି ପ୍ରାତଃ ସମୟରେ ଆସି ଭଜନ କୀର୍ତ୍ତନ କରୁଛନ୍ତି। ଯେଉଁ ଭଜନ କୀର୍ତ୍ତନକୁ ସେ ପାଥେୟ କରିଛନ୍ତି, କାରଣ ଯେଉଁ ପୂର୍ଣ୍ଣ ଆନନ୍ଦ ସେ ଭଜନରୁ ପାଉଛନ୍ତି, ଯେଉଁ ପୂର୍ଣ୍ଣ ଆନନ୍ଦ ସେ ସମର୍ପିତ ଭାବରୁ ପାଉଛନ୍ତି, ତାହା ଆପଣ ନିଜେ ଦେଖୁଛନ୍ତି। ପୂର୍ଣ୍ଣ ଆନନ୍ଦର ଲହରୀ ତାଙ୍କ ହୃଦୟ ଭିତରେ ଉଚ୍ଛ୍ୱସିତ ହେଉଛି, କାରଣ ତାକୁ ସବୁବେଳେ ସେ ଧ୍ୟାନ କରିଥାନ୍ତି। ଆନନ୍ଦ ସ୍ୱରୂପ ଭଗବାନଙ୍କର ରୂପ ସ୍ୱରୂପକୁ ସେ ଚିନ୍ତା କରନ୍ତି। ପ୍ରଭୁ ପୁଷ୍ପ ଅଳଙ୍କାର ମାନ ଲଗେଇ ଦେଇଛନ୍ତି, ବିବିଧ ମାଳ ଲଗେଇଛନ୍ତି, ନାକୁଆସି ଝୁମ୍ପା ଗୁଣା ଏସବୁ ଲଗେଇଛନ୍ତି। କେବଳ ଭକ୍ତ ମନରେ ଟିକେ ଆନନ୍ଦିତ ଭକ୍ତ ହେଇଯାଉ, ମତେ ଦେଖିଦେଲେ ସେ ଆନନ୍ଦ ହେଇଯାଏ। ଜୀବ ପରମକୁ ଦେଖିଦେଲେ ଆନନ୍ଦ ହେଇଯାଏ, ଭକ୍ତ ଭଗବାନଙ୍କୁ ଦେଖିଦେଲେ ଆନନ୍ଦ ହେଇଯାଏ, ଆତ୍ମା ପରମାତ୍ମାଙ୍କୁ ଦେଖିଦେଲେ ସେ ଆନନ୍ଦ ହେଇଯାଏ। ଏସବୁ କରୁଛନ୍ତି କେବଳ ଜୀବକୁ ଆନନ୍ଦରେ ଟିକେ ରଖିବା ପାଇଁ, କାରଣ ଆନନ୍ଦ ହେଉଛି ଜୀବନର ମୂଳ ଲକ୍ଷ୍ୟ। ଆନନ୍ଦ ନାହିଁ, ଶ୍ରଦ୍ଧା ନାହିଁ, କିଛି ନାହିଁ। ଲୋକେ ଧ୍ୟାନର ଆଦର କରନ୍ତି ନାହିଁ। ଯେଉଁମାନେ ଆଦର କରନ୍ତି ତାଙ୍କୁ ପ୍ରାପ୍ତ ହୁଏ। ଅନନ୍ୟ ଧ୍ୟାନ ଦ୍ୱାରା ଭଗବାନଙ୍କ ପ୍ରାପ୍ତି ହେବାରେ ସନ୍ଦେହ ବି ମନ ଭିତରେ ଆସେ ନାହିଁ। କେବଳ ମୁଖ୍ୟ ଧ୍ୟାନ ଦ୍ୱାରା ଆମେ ମନୁଷ୍ୟ ଜନ୍ମରୁ ମୁକ୍ତି ପାଇଥାଉ। ପ୍ରଣାମ ପ୍ରଣାମ କରି ଭଗବାନଙ୍କର ସେଇ ଭଜନ କୀର୍ତ୍ତନରେ ମଜିଯାଉ, କାରଣ ଭଗବାନଙ୍କ ପ୍ରତି କିଛି ସମୟ ମଧ୍ୟ ରହିବା ଆବଶ୍ୟକ। କର୍ମ ଭିତରେ ବି ସମସ୍ତେ ଭଗବାନଙ୍କର ସଗୁଣ ମୂର୍ତ୍ତିର ଧ୍ୟାନକୁ ମନ ଭିତରେ ଦେଖିଥାନ୍ତି। ପ୍ରଭୁଙ୍କର ଭକ୍ତ, ଭଗବାନଙ୍କର ଭକ୍ତ ପ୍ରହ୍ଲାଦ ମଧ୍ୟ ଭକ୍ତିର ମାର୍ଗ ଅନେକ ଦେଇ ଦେଇଛନ୍ତି। ହିରଣ୍ୟକଶିପୁର ପୁତ୍ର ସବା ସାନ ପୁଅ ହେଉଛନ୍ତି ପ୍ରହ୍ଲାଦ, କାରଣ ଚାରି ଭାଇ ଭିତରୁ ଗୋଟିଏ ଭଗବାନଙ୍କର ହେଇଗଲେ। ପ୍ରହ୍ଲାଦଙ୍କର ଚାରି ଭାଇ ଲାଦ, ଅନଲାଦ, ସଂଲାଦ, ପ୍ରହ୍ଲାଦ। ତେଣୁ ପ୍ରହ୍ଲାଦ ଭଗବାନଙ୍କୁ ପାଇବାର ଯେଉଁ ମାର୍ଗ ପାଇ ଅନ୍ୟମାନଙ୍କୁ ଦେଇ ଦେଇଗଲେ। କେବଳ ବିଶ୍ୱାସ ବଳରେ ସେ ଭଗବାନଙ୍କୁ ପାଇଗଲେ। କହିଦେଲେ ଭଗବାନଙ୍କର ମାର୍ଗ କିଭଳି ଭାବରେ ଭଗବାନଙ୍କୁ ଆମେ ପ୍ରତ୍ୟେକ ସ୍ଥାନରେ ପାଇପାରିବା।
ମନ୍ଦିର ଗଲେ ଯେ ଭଗବାନଙ୍କୁ ପାଇବା ତା ନୁହେଁ। ପ୍ରହ୍ଲାଦ ପ୍ରମାଣିତ କରିଦେଲେ ଭଗବାନ ସବୁଠି ଅଛନ୍ତି। ଆମର ଡାକିବା ଠିକ ହେଲେ, ଆମର ବ୍ୟାକୁଳତା ରହିଲେ, ଆମର ଆତ୍ମୀୟତା ରହିଲେ ପ୍ରଭୁ ସେ ସ୍ଥାନକୁ ଆସିବେ। ପ୍ରଭୁ ଡକାନ୍ତିନି, ପ୍ରଭୁ ଆସନ୍ତି। ଇଏ ହେଉଛନ୍ତି ପ୍ରଭୁଙ୍କର ସ୍ୱଭାବ। ପ୍ରଭୁ ଚାହିଁଲେ ସେ ପ୍ରଭୁଙ୍କ ପାଖରେ ଯାଇ ଦଣ୍ଡାୟମାନ ହେବ, କିନ୍ତୁ ସିଏ ଭକ୍ତକୁ ଡାକନ୍ତିନି, ଭକ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି, ଭକ୍ତ ନିକଟରେ ପ୍ରକଟିତ ହୁଅନ୍ତି, ଭକ୍ତକୁ କଷ୍ଟ ଦିଅନ୍ତିନି, ନିଜେ କଷ୍ଟ ସହିଯାଆନ୍ତି। ତେଣୁ ଆମେ କହୁଛେ ଭଗବାନ ଏତେ କଷ୍ଟରେ ଆମକୁ ରଖିଛନ୍ତି, କାହିଁକି ପ୍ରଭୁ ଏତେ କଷ୍ଟ ଦଉଛ? ସେ ଭୁଲିଯାଏ ଯେ ନିଜର ପ୍ରାରବ୍ଧ କର୍ମ, ନିଜର କୃତ କର୍ମରୁ ସେ ଏ କଷ୍ଟ ଯେତେବେଳେ ଆସିବ ନିଜର କର୍ମର ଫଳ। କାରଣ ସବୁବେଳେ ଭଗବାନ ସଦାଚେଷ୍ଟିତ, ତାଙ୍କର ସ୍ୱଭାବ ହେଉଛି ଦୁଃଖ କଷ୍ଟରୁ ଉଦ୍ଧାର କରିବା ଜୀବକୁ। ତେଣୁ କଷ୍ଟଦାୟକ ଯନ୍ତ୍ରଣାଦାୟକ ପରିସ୍ଥିତିରୁ ମୁକୁଳେଇବା ପାଇଁ, ଉଦ୍ଧାର କରିବା ପାଇଁ ସେ କଷ୍ଟ ପାଖରେ, ଦୁଃଖ ପାଖରେ ପହଞ୍ଚନ୍ତି। କିଏ ନା ଦୁଃଖୀ ନା ଦୁଃଖ ନାଶନ ପ୍ରଭୁ, ସେ ନିଜେ ପହଞ୍ଚନ୍ତି। ଯେତେ ଯେତେ ଭକ୍ତଙ୍କୁ ସେ ପ୍ରମାଣିତ କରିଛନ୍ତି ଇଏ ମୋର ଭକ୍ତ, ସବୁବେଳେ ଭକ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି। କାରଣ ଇଏ ହେଉଛନ୍ତି ଭକ୍ତାଧୀନ ଭକ୍ତ ବତ୍ସଳ। ଆମେ କହୁଛେ ଭଗବାନଙ୍କୁ ଆମେ ଜୀବନଠୁ ଅଧିକା ଭଲ ପାଉଛେ, ଆମେ ସ୍ୱୀକାର କରୁଛେ ପ୍ରଭୁ ପରାତ୍ପର ପରମେଶ୍ୱର ହେ ପରମ ବ୍ରହ୍ମ ଦାରୁ ବ୍ରହ୍ମ, ମୋ ଜୀବନଠାରୁ ଅଧିକ ଭଲ ପାଏ ଆପଣଙ୍କୁ, ତେଣୁ ମୁଁ ସଦା ସର୍ବଦା ଆପଣଙ୍କ ପଦାର ବିନ୍ଦୁକୁ ଲକ୍ଷ୍ୟ କରିଥାଏ। ଆପଣଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ, ମୁହୂର୍ତ୍ତକ ପାଇଁ ଆପଣଙ୍କୁ ନ ଦେଖିଲେ ମୁଁ ବଞ୍ଚି ପାରିବି ନାହିଁ। ଏ ପ୍ରକାର ଭାବଭକ୍ତିର ଭାବନା ମନ ଭିତରେ ଭାବଗ୍ରାହୀଙ୍କ ପାଇଁ ଆସୁଛି। ଆମେ ଯେତିକି ବ୍ୟାକୁଳତା, ଆମେ ଯେତିକି ବଞ୍ଚି ପାରୁନେ ପ୍ରଭୁ ତୁମକୁ ରହି ଦେଖି ନ ଦେଖିକି, ଭଗବାନ ମଧ୍ୟ ତାଠୁ ତତୋଧିକ ଭକ୍ତ ପାଇଁ ବ୍ୟାକୁଳତା ଥାଏ, ଭକ୍ତ ପାଇଁ ଆତ୍ମୀୟତା ଭାବ ଥାଏ। ସେଥିପାଇଁ ଦୁଇ ବାହୁ ଟେକି ବସିଛନ୍ତି ପ୍ରଭୁ, ଦୁଇ ବାହୁ ଟେକି ବସିଛନ୍ତି ପ୍ରଭୁ ଆପଣାର କରିନେବା ପାଇଁ। ସେ କାହିଁ ହାତ ଟେକିଛନ୍ତି? ସେ ଆପଣାର କରିନେବେ ଆତ୍ମୀୟତାର ଭାବରେ। ଯିଏ ଆସୁ, ଧନୀ ଆସୁ, ନିର୍ଧନୀ ଆସୁ, ସକ୍ଷମ ଆସୁ, ଅକ୍ଷମ ଆସୁ, ପାପୀ ଆସୁ, ପୁଣ୍ୟ କରିଥିବା ଲୋକ ଆସୁ, ଯିଏ ଆସୁ, ଦୁଇ ବାହୁ ପ୍ରସାରିତ କରିଛନ୍ତି ଆପଣାର କରିନେବା ପାଇଁ, ଆପଣାର କରିନିଅନ୍ତି। ଅପଲକ ନେତ୍ରରେ ଚାହିଁଛନ୍ତି, ଅପଲକ ନେତ୍ରରେ ଚାହିଁଛନ୍ତି ପ୍ରଭୁ। ପଲକ ରଖିଲେନି କାହିଁକି ନା ମୋ ଭକ୍ତକୁ କେବେ ଦୁଃଖ ନ ଆସୁ, ମୋ ଭକ୍ତ ମୋ ଚକ୍ଷୁ ବାହାରକୁ ନ ଯାଉ, ଭକ୍ତ ଯୋଉଠିକି ଯିବ ମୁଁ ତାକୁ ଦେଖିଦେବି। ସେଥିପାଇଁ ପଲକ ରଖିନାହାନ୍ତି କେବଳ ଭକ୍ତକୁ ଦେଖିବା ପାଇଁ। ଆପଣ ପଛପଟକୁ ଗଲେ ଭଗବାନଙ୍କର ଭଗବାନ ଦେଖିଦେବେ, ଆପଣ ଯେଉଁ ଲୋକରେ ଥିଲେ ବି ଭଗବାନ ଦେଖିଦେବେ। ଯିଏ ସର୍ବବ୍ୟାପ୍ତ ବୋଲି କୁହାଗଲା, ତାଙ୍କର ଦୃଷ୍ଟି ମଧ୍ୟ ସର୍ବବ୍ୟାପ୍ତ। ସେଥିପାଇଁ ପଲକ ରଖିନାହାନ୍ତି, ଅପଲକ ନେତ୍ରରେ ବସିଛନ୍ତି ସାରା ସଂସାରକୁ ତାଙ୍କର ଦେଖିବା ପାଇଁ। ସିଏ ଦେଖିବେ ସାରା ସଂସାରକୁ, ସିଏ ନ ଦେଖିଲେ କୌଣସି କାର୍ଯ୍ୟ ହେବ ନାହିଁ, ସିଏ ନ ଦେଖିଲେ କୌଣସି କାର୍ଯ୍ୟ ହେବ ନାହିଁ, ଦୁବ ବି କଅଁଳିବ ନାହିଁ। ଦ୍ରୁମ କଥା ପର କଥା, ଦୁବ କଅଁଳିବ ନାହିଁ ସିଏ ଯୋଉଠିକି ନ ଦେଖିବେ। ତେଣୁ ତାଙ୍କର ଦୃଷ୍ଟି ସବୁଠି ରହିଛି, ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ତାଙ୍କର ପ୍ରାଣ ମଧ୍ୟ ରହିଛି। କୁହାଗଲା ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ଆରାଧ୍ୟ, ଉପାସ୍ୟ, ନମସ୍ୟ ସେହି ପ୍ରଭୁ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସମସ୍ତ ପୁଷ୍ପ ଅଳଙ୍କାର ମାନ ଉଲାଗି ମଇଲମ କରିବା ପରେ, ବସ୍ତ୍ର ମଇଲମ କରିଦେବା ପରେ, ଶ୍ରୀଅଙ୍ଗକୁ ଟିକେ ବା ତାଙ୍କର ସିଂହାସନ ଶ୍ରୀଅଙ୍ଗରେ ଯାହା ଚୂଳମାଳ ଫୁଲ ଲାଗିଥାଏ, ପତ୍ରାଦି ଲାଗିଥାଏ, ସେସବୁ ଭଲ ଭାବରେ କାଢ଼ି ଦେଉଛନ୍ତି। ଏ ପ୍ରତିଦିନର ସେବା ତାଙ୍କର ପ୍ରଭୁଙ୍କ ପାଖରେ ସମ୍ପନ୍ନ କରେ। ଏ ଜିନିଷ ଏଇ ଯେଉଁ ରଖିଛନ୍ତି ଚିତାଟିଏ ମସ୍ତକରେ ଲଗେଇଦେଲେ, କାରଣ ମହାପ୍ରଭୁଙ୍କର ରତ୍ନ ଚିତା ସ୍ୱତନ୍ତ୍ର ଭାବରେ ମସ୍ତକରେ ଧାରଣ କରନ୍ତି, ରତ୍ନ ଧାର କରନ୍ତି, ରତ୍ନ ଚିତା ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଚିତା ଲାଗି ଅମାବାସ୍ୟା ରହିଥାଏ। ଏ ଯେଉଁ ଆଗକୁ ଆସୁଛି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ, ଆସନ୍ତା 22 ତାରିଖରେ ସ୍ନାନ ପୂର୍ଣ୍ଣମୀର ଦର୍ଶନ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଭୋର 4ଟାରୁ ଆପଣ ଦର୍ଶନ ପାଇବେ। ତେଣୁ ସମସ୍ତେ ବିନା ବିଜ୍ଞାପନ ବିରତିରେ ରଥଯାତ୍ରା ଦେଖିବା ଜୟ ଜଗନ୍ନାଥ ଟିଭିରେ, 24 23 ଦିନର ଅପେକ୍ଷା, ଏବଂ ସ୍ନାନ ଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଦେଖିବା ପାଇଁ ଯେଉଁ ମନ ଭିତର ଏବେଠୁ ଯେଉଁ ଆଗ୍ରହ ଉତ୍ସାହ ଆସିଲାଣି, ପ୍ରଭୁଙ୍କୁ ଆମେ ଦେଖିବୁ, ସ୍ନାନ କରିବେ ପ୍ରଭୁ। କାରଣ ପ୍ରଭୁ ଆସନ୍ତି ସ୍ନାନ କରିବା ପାଇଁ ସର୍ବସମ୍ମୁଖରେ। ପ୍ରଭୁ ବର୍ଷକୁ ଗୋଟିଏ ଥର ସିଏ ଆସିଥାନ୍ତି ସ୍ନାନ ବେଦୀକି, ବର୍ଷକୁ ଗୋଟିଏ ଥର ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ନହେଲେ ବର୍ଷ ତମାମ ତାଙ୍କର ମନ୍ତ୍ର ସ୍ନାନ କୁହନ୍ତୁ, ବିମ୍ବ ସ୍ନାନ କୁହନ୍ତୁ, ଅବକାଶ ନୀତିରେ ଯାହା ବଢ଼ିଥାଏ, ସେ ପ୍ରତିଦିନ ମନ୍ତ୍ର ସ୍ନାନ କରିଥାନ୍ତି। କିନ୍ତୁ ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ, ତାଙ୍କର ମସ୍ତକ ଉପରେ ସୁନ୍ଦର ସୁଶୀତଳ ଜଳ ରୂପା ପିଙ୍ଗଣ ପାତ୍ରରେ ଢଳାଯିବାର ଦୃଶ୍ୟ ଆପଣ ଦେଖିବେ। ମହାପ୍ରଭୁ ସ୍ନାନ କରିବେ ଏଇ ବଡ଼ ଦାଣ୍ଡରେ। ଯେଉଁ ଦାଣ୍ଡ ଦେଖୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଯାତାୟାତ କରୁଛନ୍ତି, ସେଇ ବଡ଼ ଦାଣ୍ଡରେ ଦଣ୍ଡାୟମାନ ପୂର୍ବକ ସ୍ନାନ ବେଦୀକୁ ଚାହିଁ ପ୍ରଭୁଙ୍କର ସ୍ନାନ ଉତ୍ସବ ଭକ୍ତମାନେ, ସାଧାରଣ ଭକ୍ତ ସେ ଦର୍ଶନ ପ୍ରାପ୍ତ ହେବେ 22 ତାରିଖରେ। ଆସନ୍ତା 22 ତାରିଖରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରିବେ। ଘରେ ବସି ନିଜ ଟିଭି ପରଦାରେ ଆପଣ ଦେଖନ୍ତୁ ପ୍ରତିଦିନ ସିଧା ଦର୍ଶନ ପ୍ରଭୁଙ୍କର। ଦିନକୁ ମଙ୍ଗଳ କରନ୍ତୁ, ଦର୍ଶନ କରି ଦିନକୁ ମଙ୍ଗଳ କରନ୍ତୁ। ତେଣୁ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ମଧ୍ୟ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଏଇ ଟିଭିକି ଦେଖିବା ପାଇଁ ବା ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ସବୁ ସ୍ଥାନ, ଯେଉଁ ଯେଉଁ ସ୍ଥାନ ସିଧା ପ୍ରସାରଣ କରାଯାଉଛି, ଇଏ ଯେମିତି ଗୋଟିଏ ସ୍ଥାନ, ଇଏ ସ୍ଥାନ ହେଉଛି ରୋଷଶାଳା। ଦେଖୁଛନ୍ତି ମହାପ୍ରଭୁଙ୍କର ରୋଷ ଘର, ରୋଷେଇ ଘର କୁହାଯାଏ, ହାଣ୍ଡିଶାଳ କୁହାଯାଏ। ହାଣ୍ଡିଶାଳ, ରୋଷେଇ ଘର, ରୋଷ ଘର। ତେଣୁ ମହାପ୍ରଭୁଙ୍କର ଘର ଭିତରେ ହାଣ୍ଡିଶାଳ ହେଉଛି ମହାପ୍ରଭୁଙ୍କର ଏଇଟା। ସେ ହାଣ୍ଡିଶାଳରେ ମହାପ୍ରଭୁଙ୍କର କାଠ ଚୁଲି ରହିଛି, ସେ ହାଣ୍ଡିଶାଳରେ ମହାପ୍ରଭୁଙ୍କର ମାଟି ହାଣ୍ଡି ରହିଛି, ଯାହାକି ଆମେମାନେ ତାକୁ ବ୍ୟବହାର କରିବା ପାଇଁ ମାନେ ପସନ୍ଦ କରୁନେ। କ'ଣ ମାଟି ହାଣ୍ଡିରେ ରୋଷେଇ କରିବା, କ'ଣ କାଠ ଚୁଲିରେ ରୋଷେଇ କରିବା, ଘର ଧୂଆଁ ହେଇକି କଳା ପଡ଼ିଯିବ, ଘର ଧୂଆଁ ହେଇକି କଳା ପଡ଼ିଯିବ, କାଠ ଚୁଲି ରୋଷେଇ କରିବା ନାହିଁ। କିନ୍ତୁ ଏପଟେ ଶରୀର ଧୂଆଁ ହେଇକି କଳା ହୋଇକି ରୋଗ ହେଇଯିବ, ସେଥିପ୍ରତି ଚିନ୍ତା ନାହିଁ। ଘର କଳା ହେଇଯିବ, ସେଥିପ୍ରତି ଲୋକଙ୍କର ଚିନ୍ତା ଅଛି। ନିଜ ଭିତର କଳା ହେଇଯାଉଛି, ସେଥିପ୍ରତି କାହାର ଚିନ୍ତା ନାହିଁ। ଘର କଳା ହେଇଯିବ, କାଠ ଚୁଲି ଆବଶ୍ୟକତା କରିବା ନାହିଁ। ମାଟି ହାଣ୍ଡିରେ ଖାଇବେନି, ମାଟି ହାଣ୍ଡିରେ ଜୀବାଣୁ ଅଛନ୍ତି। କୋଉଠି କୋଉଠୁ ମାଟି ଆସି କୋଉଠି ତିଆରି ହେଉଛି, ମାଟି ହାଣ୍ଡି ହେଲେ ଜୀବାଣୁ ମୁକ୍ତ ନୁହନ୍ତି। ଏ ଦୁର୍ବୁଦ୍ଧି ଆମକୁ ଦେଖାଗଲାନି। କିନ୍ତୁ ମହାପ୍ରଭୁ କିନ୍ତୁ ଧରିଛନ୍ତି ମାଟି ହାଣ୍ଡି, କାଠ ଚୁଲି। ପ୍ରଭୁଙ୍କର କାଠ ଚୁଲି, ମାଟି ହାଣ୍ଡି ହାଣ୍ଡିଶାଳରେ ସେ ରଖିଥିବେ, ସିଏ କେବେ ଭୁଲୁନାହାନ୍ତି। ମଣିଷ ଜାଣି ଯାଉଛି କୋଉଟା ରୋଗଯୁକ୍ତ, କୋଉଟା ରୋଗମୁକ୍ତ। ତେଣୁ ଯେତେବେଳେ ଆମକୁ ଦୁର୍ବୁଦ୍ଧି ଆସେ, ସେତେବେଳେ ଏ ବୁଦ୍ଧି ଦେଖାଯାଏ, ସୁବୁଦ୍ଧିରେ ଭଲ ବୁଦ୍ଧି ଦେଖାଯାଏ। ତେଣୁ ସବୁବେଳେ ପ୍ରଭୁଙ୍କର ପାରମ୍ପରିକ ପରମ୍ପରା ଭିତରେ ପ୍ରଭୁ ରୁହନ୍ତି। କୂଅ ପାଣିରେ ସେ ଗାଧେଇବେ, କୂଅ ପାଣିରେ ଦାନ୍ତ ଘଷିବେ, କୂଅ ପାଣିରେ ତାଙ୍କର ଖାଦ୍ୟ କରିବେ। କୂଅ ପାଣି ଛଡ଼ା ସିଏ ଆଉ କିଛି, ସିଏ ଜାଣିଛନ୍ତି। ଭଗବାନ କହିଲେ କୂପ ପାଣି, କୂଅ ପାଣି ଛଡ଼ା ଆଉ ଶୁଦ୍ଧ କେହି ନାହିଁ, ପବିତ୍ର କେହି ନାହିଁ, ନିର୍ମଳ କେହି ନାହିଁ।
ତେଣୁ ସେ କୂଅ ପାଣି ବ୍ୟବହାର କରିଛନ୍ତି। ସିଏ ତାଙ୍କର ସ୍ନାନ କରୁଛନ୍ତି ସିଏ କୂଅ ପାଣିରେ, ରୋଷେଇ କରୁଛନ୍ତି କୂଅ ପାଣିରେ। ତେଣୁ ସିଏ ଆମକୁ ଶିକ୍ଷା ଦେବେ, ଆମେ ଶିକ୍ଷା ନେବା ନ ନେବା ସିଏ ଆମର କୃତକର୍ମ ଉପରେ ପଡ଼ିଥାଏ। ସିଏ ଶିଖେଇ ଚାଲନ୍ତି। ଏ ଶିକ୍ଷାର ଭୂମି, ଏ ଶିକ୍ଷାର ମାଟି, ଏ ଶିକ୍ଷାର କ୍ଷେତ୍ର ସବୁବେଳେ ପ୍ରତ୍ୟେକ ପର୍ବପର୍ବାଣୀ, ଯାନି ଯାତ୍ରା, ଦୈନନ୍ଦିନ ଶିକ୍ଷା ମିଳିଥାଏ ଭଗବାନଙ୍କ ସଂସ୍କୃତିରୁ। ତେଣୁ ଭଗବାନଙ୍କୁ ସଦାବେଳେ ପ୍ରାର୍ଥନା କରିବା, ପ୍ରଭୁ ସଦ୍ବୁଦ୍ଧି ଆମକୁ ଦେଉଥାନ୍ତୁ। ଆସନ୍ତୁ ସଦ୍ବୁଦ୍ଧି ମାଗିବା, ସତ୍ ଚିନ୍ତା ମାଗିବା, ସତ୍ ମାର୍ଗ ମାଗି ପ୍ରଭୁଙ୍କର ଟିକେ ଭକ୍ତି ସଙ୍ଗୀତ ଶ୍ରବଣ କରିବା। ସୁନାମ ଧନ୍ୟା ସୁଗାୟିକା ସ୍ୱର ସେବିକା ମହାପ୍ରଭୁଙ୍କର ଅନେକ ଭକ୍ତି ଭଜନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିବା ସେ ଭଜନରୁ କିଛି ଶ୍ରବଣ କରି ଆଜି ପ୍ରଭୁଙ୍କର ଯେଉଁ ରଜ ସଂକ୍ରାନ୍ତି ରହିଛି ଏ ସମ୍ପର୍କରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟାଖ୍ୟା ତଥ୍ୟ ବ୍ୟକ୍ତ କରିବା ଆମର ବିଦ୍ୱାନ ପଣ୍ଡିତମାନେ ଏଇ ଜୟ ଜଗନ୍ନାଥ ଟିଭିରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା, କିନ୍ତୁ ଭଜନଟିଏ ଶ୍ରବଣ କରି ମନକୁ ଆହୁରି ପବିତ୍ର କରି ପବିତ୍ରମୟ ଠାକୁରଙ୍କୁ ଆମେ ଅନୁଭବ କରିବା ଅନ୍ତର ଭିତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।